ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କିଛି ବନ୍ଧୁ ଅଭିଯୋଗ କରିଥିଲେ ଯେ ଆପଣଙ୍କର ଚ୍ୟାନେଲ ଲୋକପ୍ରିୟତା ପାଇଲା ପରେ ଆପଣ ଦର୍ଶକମାନଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖୁନାହାନ୍ତି। ଆମେ କେମିତି ଆଜ୍ଞା ସମ୍ପର୍କ ରଖୁନାହୁଁ? ସେଥିପାଇଁ ତ ଆପଣମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ପାଇଁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା ରଖିଛୁ। ପ୍ରତ୍ୟେକ ରବିବାର ସନ୍ଧ୍ୟା ଆପଣମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ, ଆପଣ ପଚାରୁଥିବା ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ଏହା ହିଁ ତ ଆପଣଙ୍କ ସହିତ ଆମର ନିବିଡ଼ ସମ୍ପର୍କ। ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ପ୍ରଭାସ ଆଚାର୍ଯ୍ୟ, ଓଡ଼ିଆ ଫିଲ୍ମର ଅବସ୍ଥା ଯାହା, ଧୀରେ ଧୀରେ ଯାତ୍ରାର ଅବସ୍ଥା ହେବ। ହାଇଲାଇଟ୍ ପାଇଁ ପୋଳା ପୋଳା ଫିଲ୍ମ ସିରିଏଲ ବାଲା ଯାଇ ଅଳିଆ କରୁଥିବେ। ସିଏ ଯେଉଁ ବର୍ତ୍ତମାନ ଯେଉଁ ସିରିଏଲ ଦୁନିଆରୁ ଯେଉଁଭଳି ଭାବରେ କଳାକାରମାନେ ଯାତ୍ରା ଜଗତରେ ଆସ୍ଥାନ ଜମାଇଲେଣି, ସେଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଭାସ ବାବୁ ଯେ ଯେମିତି ଫିଲ୍ମ ଅବସ୍ଥା ହେଲା, ସେମିତି ଦିନେ ଯାତ୍ରାର ଅବସ୍ଥା ବୋଲି ସିଏ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏହା ତାଙ୍କର ଅଭିମାନ। ଏ ଦିଗ ପ୍ରତି ଯାତ୍ରାର ପ୍ରଯୋଜକ ପରିଚାଳକମାନେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ରାଜା ଭବାନୀ, କାଳୀପୂଜା ଚାନ୍ଦବାଲି ଯାତ୍ରା କ୍ୟାମ୍ପକୁ କେଉଁ ଦିନ ପଡ଼ିବ? 7ଟା ଯାତ୍ରା ପାର୍ଟି ଆସିବେ। ନିଶ୍ଚିତ ଭାବରେ ଚାନ୍ଦବାଲି କାଳୀପୂଜାରେ 7 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ। ଆମେ ନିଶ୍ଚିତ ଭାବରେ ତା ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ କେଉଁ ଯାତ୍ରା ଅନୁଷ୍ଠାନ ସେଟାକୁ ଯାତ୍ରା କରିବା ପାଇଁ ଯାଉଅଛନ୍ତି, ତାର ସମସ୍ତ ବିବରଣୀ ପ୍ରଦାନ କରିବୁ। ଆପଣ ନିୟମିତ ଭାବେ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ବହୁ ପୂର୍ବରୁ ସେ ବିଷୟରେ ଆମ ଚ୍ୟାନେଲରେ ପ୍ରଚାର ପ୍ରସାର କରାଯିବ। ସଚିନ ସାହୁ, ଆଗକୁ ସିଙ୍ଗିଲ ଶୋ ଦେଖିବେନି ଦର୍ଶକ, ନାଟକର ସମୟ ଓ ମାନ ପୂର୍ବ ଭଳି ନାହିଁ। ସେ ବି ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ସଚିନ ବାବୁ ଯେ ଏମିତି ସମୟ ଆସିବ ଯେ ଆଗକୁ ଯାତ୍ରାର ଗୋଟିଏ ଶୋ ମଧ୍ୟ ଲୋକ ଦେଖିବା ପାଇଁ ଦେଖିବେ ନାହିଁ, କାରଣ ଯାତ୍ରାର ସମୟ ଆଉ ନାଟକର ମାନ ପୂର୍ବ ଭଳି ନାହିଁ। ଆଗରୁ ଯାତ୍ରା ବହୁ ପୂର୍ବରୁ ମାନେ 5 ଘଣ୍ଟା ନାଟକ ପରିବେଷଣ ହେଉଥିଲା, ବର୍ତ୍ତମାନ ଯାହାକି 3.5 ଘଣ୍ଟା 4 ଘଣ୍ଟା ମଧ୍ୟରେ ସୀମିତ ରହୁଛି। ତେଣୁ ସେ ବିଷୟରେ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କର ଅନ୍ତର୍ଦାହ ପ୍ରକାଶ କରୁଛନ୍ତି। ଏ ଦିଗ ପ୍ରତି ଯାତ୍ରା ପ୍ରଯୋଜକ ଆଉ ପରିଚାଳକମାନେ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି। ରାପିଡ ଫିଜିକ୍ସ, ଭାଇ ତମେ ସୁରେଶ ପଣ୍ଡା ଡିସ୍କସନ୍ କ'ଣ ପାଇଁ ଯାତ୍ରାରୁ ଦୂରେଇ ଗଲେ, କାହିଁକି ଅପଲୋଡ଼ କଲନି, ହ୍ୱାଏ? ଭାଇ ଟିକେ ରାଗିକି ଏ ପ୍ରଶ୍ନଟା ପଚାରିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯାତ୍ରା ସୁପରଷ୍ଟାର, ଯାତ୍ରାର ବେତାଜ ବାଦଶାହ ସୁରେଶ ପଣ୍ଡା କ'ଣ ପାଇଁ ଯାତ୍ରାରୁ ଦୂରେଇ ଯାଇଥିଲେ, କ'ଣ ପାଇଁ ସୋସିଆଲ ମିଡ଼ିଆରୁ ଦୂରରେ ରହୁଛନ୍ତି, ଏ ବିଷୟରେ ସବିଶେଷ ବିବରଣୀ ଏକ ଆଲୋଚନା ମାଧ୍ୟମରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଅନୁସନ୍ଧାନ କରନ୍ତୁ, ଅପେକ୍ଷା କରନ୍ତୁ, କେବେ କେଉଁ ଦିନ। ସମ୍ବଲପୁର ଇଲିଆଜ, ସାର୍ ଯାତ୍ରା ଷ୍ଟାର୍ଟ କେମିତି ହେଇଥିଲା ବତାନ୍ତୁ। ଆପଣ କେଉଁ ଯାତ୍ରା କଥା ଜାଣିବା ପାଇଁ ଚାହିଁଛନ୍ତି, ବିସ୍ତୃତ ଭାବେ ଲେଖିନାହାନ୍ତି। ବ୍ୟବସାୟିକ ଯାତ୍ରା ନା ଯାତ୍ରାର ଯେଉଁ ଆଦି ପର୍ବ ଯେ କେବେ ଓଡ଼ିଶା ଯାତ୍ରା କେବଳ ଓଡ଼ିଶାରେ, ଅନ୍ୟ ରାଜ୍ୟରେ ନାହିଁ, ତେଣୁ ସେ ବିଷୟରେ ଆପଣ ବିସ୍ତୃତ ଭାବରେ ଲେଖିଥିଲେ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଆଗାମୀ ଏପିସୋଡ଼ ଆପଣ ଏ ବିଷୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଓଙ୍କାର vlog Kings, I playing to Dhauli Gananatya today night, enjoying Mursudi, Bir Maharajpur, Sonepur, Jay Jagannath. ସେ ଆଜି ରାତିରେ ଯେ ମୁର୍ସୁଣ୍ଡିରେ ଧଉଳି ଗଣନାଟ୍ୟ ପ୍ଲେ କରୁଛି, ଯାତ୍ରା ପରିବେଷଣ କରୁଛି, ସେଟା ଦେଖିବା ପାଇଁ ଯିବେ। ନିଶ୍ଚିତ ଭାବରେ ସ୍ୱାଗତମ ଆପଣଙ୍କୁ। ଆସନ୍ତୁ, ଧଉଳି ଗଣନାଟ୍ୟର ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ମତାମତ ମଧ୍ୟ ଦିଅନ୍ତୁ।
ଖଗେଶ୍ୱର ବେହେରା, ଏବେକାର ଯାତ୍ରାରେ ଯେକୌଣସି ବହି ଗୋଟେ ବର୍ଷ ନହେଲା, 2 ବର୍ଷ ହେଲା। ମୋ ପାଇଁ କାଳି ବଜେଇ ଦେ ଲଗାତାର 7 ବର୍ଷ ଧରି ଚାଲିଥିଲା। ସତରେ ସେ ବହିରେ ସମସ୍ତ କଳାକାରଙ୍କର ନିଖୁଣ ଅଭିନୟ ଆଜି ଯାଏ ତାଜା ଅଛି। ସେ ଲେଖିଛନ୍ତି, ବର୍ତ୍ତମାନ ଗୋଟେ ନାଟକ 2 ବର୍ଷ ପାଇଁ ପ୍ରସାରଣ କରାଯାଉଛି, କିନ୍ତୁ ମୋ ପାଇଁ କାଳି ବଜେଇ ଦେ ନାଟକ 7 ବର୍ଷ ଧରି ପ୍ରସାରଣ ପରିବେଷଣ ହୋଇଥିଲା ଯାତ୍ରା ଅନୁଷ୍ଠାନ କରି। ନାଇଁ, ସେମିତି କୁହନ୍ତୁନି ଆଜ୍ଞା। ଦେଖନ୍ତୁ, ଆପଣଙ୍କ ରଙ୍ଗମହଲର ଗୋଟେ ନାଟକ ବଡ଼ଦାଣ୍ଡର ଭିକାରୀ, ଯିଏକି 5 ବର୍ଷ ଧରି ପରିବେଷଣ ହୋଇ ଚାଲିଛି ବର୍ତ୍ତମାନ ସୁଦ୍ଧା। ପ୍ରଥମ ଦିନ ସେ ନାଟକ ରଙ୍ଗମହଲ ପରିବେଷଣ କରୁଛି ବିଭିନ୍ନ ସ୍ଥାନରେ। ସେମିତି କିଛି ନାଟକ ରହିଛି, ସେ ବି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୋ ପାଇଁ କାଳି ବଜେଇ ଦେ, ସେ ସେତେବେଳର ନାଟକ, ତାକୁ ବର୍ତ୍ତମାନ ନାଟକ ସହିତ ତୁଳନା କରିବା ଧୃଷ୍ଟତା। ନିଶ୍ଚିତ ଭାବରେ ତା ଏକ ଭଲ ନାଟକ ଥିଲା। ରାଜା ଶତପଥୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବଳାତ୍କାରର ରିଭ୍ୟୁ ସୁରେଶ ପଣ୍ଡା ଡବଲରୁ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ବଳାତ୍କାରର ସମୀକ୍ଷା କରିବୁ। ସେ ବିଷୟରେ ସବିଶେଷ ସବିଶେଷ ତଥ୍ୟ ସଂଗ୍ରହ କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟରେ ଆମେ ତର୍ଜମା କରିବୁ ଆଉ ଆଲୋଚନା କରି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଚକ୍ରଧର ଦାସ, ମୋ ପାଇଁ କାଳି ବଜେଇ ଦେ ଯାତ୍ରା ଜଗତର ୱାନ୍, ସେପରି ନାଟକ ଆଉ ହେଲା ନାହିଁ, ଅନନ୍ତ ଓଝା ଗ୍ରେଟର। ସିଏ ମୋ ପାଇଁ କାଳି ବଜେଇ ଦେର ସମସ୍ତ ସ୍ନେହ ସ୍ୱର୍ଗତ ଅନନ୍ତ ଓଝାକୁ ଦେଇଛନ୍ତି, ଯିଏକି ନାଟକଟିକୁ ରଚନା କରିଥିଲେ। ଆଜ୍ଞା, ସମସ୍ତଙ୍କର ଅଧ୍ୟବସାୟ ବଳରେ ମୋ ପାଇଁ କାଳି ବଜେଇ ଦେ ଏକ ସଫଳ ନାଟକ ତିଆରି ହୋଇଥିଲା। ନାଟ୍ୟକାର ଅନନ୍ତ ଓଝା, ନିର୍ଦ୍ଦେଶକ ରମେଶ ମହାନ୍ତି, ନୃତ୍ୟଗୁରୁ ବିମ୍ବାଧର ସାର୍, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଆଉ ବିଶେଷ କରି ସମସ୍ତ କଳାକାର ଯେଉଁମାନେ ସେଥିରେ ଅଭିନୟ କରିଥିଲେ, ସମସ୍ତଙ୍କର ପ୍ରଚେଷ୍ଟାରେ ମୋ ପାଇଁ କାଳି ବଜେଇଦେ ଏକ ସୁନ୍ଦର ନାଟକର ମାନ୍ୟତା ପାଇଥିଲା। ଦେବପ୍ରକାଶ ଗୁଚ୍ଛାୟତ, ମୋ ପାଇଁ କାଳି ବଜେଇଦେରେ ପ୍ରଥମେ ମଣିଭଦ୍ର ବିଶ୍ୱାଳ, ପରେ ରବି ଶତପଥୀ ଅଭିନୟ କରିଥିଲେ। ନିଶ୍ଚିତ ଭାବରେ ଆମେ ତ ଆମ ସମୀକ୍ଷାରେ ବି ସେୟା କହିଛୁ ଯେ ପ୍ରଥମେ ଯେଉଁ ନାଟକ ଯେତେବେଳେ ତିଆରି ହେଇଥିଲା, ସେଥିରେ ରସରାଜ ମଣିଭଦ୍ର ବିଶ୍ୱାଳ ଅଭିନୟ କରିଥିଲେ। ତାପରେ ସେ ପାର୍ଟିରୁ ବିଦାୟ ନେଲା ପରେ ଆପଣଙ୍କର ରବି ଶତପଥୀ ସେ ନାଟକରେ ଅଭିନୟ କରିଥିଲେ ସେଇ ଭୂମିକାରେ। ସଞ୍ଜୟ ରାଉତରାୟ, ସନ୍ତୋଷ ଭାଇ ନମସ୍କାର। ଏଇ ନାଟକ ଯେତେବେଳେ ହେଉଥିଲା, ମୁଁ ସେତେବେଳେ ଛୋଟ ଥିଲି। ଭୁବନେଶ୍ୱରରେ ନାଟକ ହେଉଥିଲା। ମୁଁ ମୋ ସାଙ୍ଗ ଏଇ ନାଟକ ଦେଖିବାକୁ ବିନା ଟିକେଟରେ ପାଲ ଟେକି ଲୁଚିକି ଦେଖିଥିଲି। ବହୁତ ସୁନ୍ଦର ନାଟକ ଥିଲା, ଯାହା ଏବେ ସେଭଳି ନାଟକ ଆଉ ଆସୁନାହିଁ। ସଞ୍ଜୟ ରାଉତରାୟ, କପାସି, ଯାଜପୁର ଟାଉନ। ଯାହା ହଉ, ଆପଣ ଛୋଟବେଳର ଯେ ସ୍ମୃତି ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଆପଣ ବିନା ଟିକଟରେ ପାଲ ଟେକି ଯେ ଲୁଚି ଯାଇ ଯାତ୍ରା ଦେଖିଛନ୍ତି, ଏଥିରୁ ଜଣାପଡ଼ୁଛି ଆପଣ ଜଣେ ଯାତ୍ରା ପ୍ରେମୀ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି ଆମ ଚ୍ୟାନେଲ ତରଫରୁ। ଆଉ ମୋ ପାଇଁ କାଳି ବଜେଇ ଦେ ଏକ ଯୁଗାନ୍ତକାରୀ ନାଟକ, ତା ସମସ୍ତଙ୍କ ମନକୁ ଛୁଇଁଥିଲା, ଆଜି ବି ଛୁଇଁ ଚାଲିଛି। ଦେବପ୍ରକାଶ ଗୁଚ୍ଛାୟତ, ମଝିରେ ମଝିରେ ସମସ୍ତ ପୁରୁଣା ନାଟକର ସମୀକ୍ଷା କଲେ ଭଲ ହୁଅନ୍ତା ସାର୍। ଦେବପ୍ରକାଶ ବାବୁ, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏଭଳି ଏକ ମତାମତ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଏ ପ୍ରୟାସ ଆରମ୍ଭ କରିଛୁ, ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ନାଟକର ସମୀକ୍ଷା କରିବୁ। ଯଦି କୌଣସି ନାଟକ ବିଷୟରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ତାହା ଆମକୁ ଜଣାନ୍ତୁ। ଆମକୁ ସମୀକ୍ଷାରେ ତାହା ନିଶ୍ଚିତ ଭାବରେ ସହାୟକ ହେବ। ରାଜୁ ଭାଇ creation, I seriously request to you sir, please telling about Odisha Opera like actor and owner etcetera. ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଅପେରାର ଆଖଡ଼ାଶାଳାରେ ଆଖଡ଼ା ପର୍ବ ଚାଲୁ ରହିଛି। ପାର୍ଟି ମଇଦାନକୁ ଆସୁ, ଆମେ ନିଶ୍ଚିତ ଭାବରେ ସମସ୍ତ କଳାକାର ଆଉ ମାଲିକଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ଆମେ କହି ରଖୁଛୁ, ନିଶ୍ଚିତ ଭାବରେ ଓଡ଼ିଶା ଅପେରା ବିଷୟରେ ସବିଶେଷ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଜୀବନ ଜ୍ୟୋତି ଜେନା, ମୋ ପାଇଁ କାଳି ବଜେଇଦେ ବହୁତ ଶିକ୍ଷଣୀୟ ନାଟକ। ମୋର ସୌଭାଗ୍ୟ, ମୁଁ ୟୁଟ୍ୟୁବରେ ଦେଖିବାର ସୁଯୋଗ ପାଇଛି। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମୋ ପାଇଁ କାଳି ବଜେଇଦେ ନାଟକ ୟୁଟ୍ୟୁବରେ ଦେଖିବାର ସୁଯୋଗ ପାଇଛନ୍ତି, ଦେଖିଛନ୍ତି। ତାହା ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁଛି, ନହେଲେ ଆପଣ ଏ ମତାମତ ଦେଇ ନଥାନ୍ତେ। ବିନୟ ରାୟ, ଗୌରୀ ଗଣନାଟ୍ୟ, ତ୍ରିନାଥ, ରୁକ୍ମଣୀ, ନିୟତି, ତାରପୁର, ସୁଦାମବତୀ, ନିର୍ମାଲ୍ୟ ସବୁ ପାର୍ଟି କ'ଣ ହେଲା? ଦେଖନ୍ତୁ ଆଜ୍ଞା, ଯାତ୍ରା ଅନୁଷ୍ଠାନ ହେଉଛି ଜଣେ ଜଣେ ପ୍ରଯୋଜକଙ୍କର ନିଜସ୍ୱ ବ୍ୟକ୍ତିଗତ ବ୍ୟବସାୟିକ ଅନୁଷ୍ଠାନ। ତେଣୁ କିଏ ଯାତ୍ରା ଅନୁଷ୍ଠାନ କରିବ କିମ୍ବା ବନ୍ଦ କରିଦେବ, ତାର ତାଙ୍କର ନିଜସ୍ୱ ବ୍ୟକ୍ତିଗତ ବେପାର। ତେଣୁ ଆପଣ ଏଇ ଯେଉଁ ସବୁ ନାଟକ ବିଷୟରେ, ନାଟକ ଅନୁଷ୍ଠାନ ବିଷୟରେ ଲେଖିଛନ୍ତି, ସେ ନାଟକ ଅନୁଷ୍ଠାନ ବର୍ତ୍ତମାନ କୌଣସି ନାଟକ ଅନୁଷ୍ଠାନ ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ। ସେ ପାର୍ଟି ହୁଏତ କିଛି ପାର୍ଟି ବିକ୍ରି ହେଇଯାଇଛି, କିଛି ପାର୍ଟି ଏମିତି ବନ୍ଦ ହୋଇ ପଡ଼ି ରହିଛି। ତେଣୁ ଯଦି ଆମ ପାଖକୁ ଏ ବିଷୟରେ କିଛି ତଥ୍ୟ ଆସେ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ଜାଣିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଜ୍ୟୋତି ନାୟକ, ସନ୍ତୋଷ ସାର୍, କାଳୀ ପୂଜାରେ କେଉଁ ପାର୍ଟି ଆସୁଛି ଭଦ୍ରକକୁ? କାଳୀ ପୂଜାକୁ ନିଶ୍ଚିତ ଭାବରେ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ପାଇଁ ଭଦ୍ରକ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଜାଣିବାରେ ଯାତ୍ରା ଇନ୍ଦ୍ରଭୁବନ ଚରମ୍ପା ପାଖରେ ଯାତ୍ରା ପରିବେଷଣ କରିବ ବୋଲି ଜଣାପଡ଼ିଛି। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ଏ ବିଷୟରେ ସବିଶେଷ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ ଯାତ୍ରା ପରିବେଷଣ ପୂର୍ବରୁ। ଲାଲୁ ପ୍ରସାଦ ପ୍ରଧାନ, ଆପଣ ସବୁ ଯାତ୍ରା ଅନୁଷ୍ଠାନର ଖବର ଦେଉଛନ୍ତି, କେବଳ ବଡ଼ ଯାତ୍ରାର ଅପଡ଼େଟ୍ ଦେଉଛନ୍ତି। ଆଜିର ଡେଟ୍ରେ 31ରୁ ଅଧିକ ଯାତ୍ରା ଆସିଲାଣି। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା କହିଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। 31ରୁ ଅଧିକ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନରେ ଅଛନ୍ତି। ତେଣୁ ଯେଉଁମାନେ ଆମ ସହିତ ଯୋଗାଯୋଗ ରହୁନାହାନ୍ତି, ସେମାନଙ୍କ ତଥ୍ୟ ଆମେ କେମିତି ପ୍ରସାରଣ କରୁ? ତଥାପି ଆମେ ଚେଷ୍ଟା କରୁଛୁ ସମସ୍ତ ଯାତ୍ରା ଅନୁଷ୍ଠାନର ତଥ୍ୟ ପ୍ରସାରଣ କରିବା ପାଇଁ। ଆମ ପାଖରେ ବଡ଼ ଛୋଟର କିଛି ମାନେ ନାହିଁ। ଯାତ୍ରା ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ। ଯେଉଁ ଯାତ୍ରା ଅନୁଷ୍ଠାନ ଆମ ସହିତ ଯୋଗାଯୋଗ ରହିବେ, ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହିତ ଯୋଗାଯୋଗ ରଖିବୁ ଆଉ ତାଙ୍କ ଅନୁଷ୍ଠାନ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। କାରଣ ଆମ ଚ୍ୟାନେଲଟି ହେଉଛି କେବଳ ଯାତ୍ରା ଭିତ୍ତିକ ଚ୍ୟାନେଲ ଆଉ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ପ୍ରସାରଣ କରାଯାଏ। ରମାକାନ୍ତ ପରିଡ଼ା, ସନ୍ତୋଷ ବାବୁ ନମସ୍କାର। ଯାଜପୁର, ରତ୍ନଗିରି, ଇନ୍ଦୁପୁର, ବରୀ ଏରିଆକୁ କେଉଁ ପାର୍ଟି ଆସିବାର ଅଛି କି କହିବେ? ଆପଣ ନିୟମିତ ଆମର କାର୍ଯ୍ୟକ୍ରମ ଦେଖନ୍ତୁ। ଆମେ ନିଶ୍ଚିତ ଭାବରେ ତ ଜଣାଉଛୁ, ଆଗୁଆ ବି କିଛି ସମୟରେ ଜଣାଉଛୁ କେଉଁ ଯାତ୍ରା ପାର୍ଟି, କେଉଁ ଅନୁଷ୍ଠାନ କେଉଁ ଜାଗାକୁ ଆସିବ। ତାପରେ ନିୟମିତ ପ୍ରତିଦିନର ଅପଡ଼େଟ୍ ଦେଉଛୁ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ ନାଟକ ପରିବେଷଣ କରିବେ। ତେଣୁ ଯାଜପୁରର ତ ଏବେ କିଛି ଜାଗାରେ ଯାତ୍ରା ଚାଲିଛି। ରତ୍ନଗିରି, ଇନ୍ଦୁପୁର, ବରୀ ଏସବୁ ଜାଗାକୁ ଯାତ୍ରା କେବେ ଯିବ, ନିଶ୍ଚିତ ଭାବରେ ଆପଣ ଆମର ଅପଡ଼େଟ୍ ଦେଖନ୍ତୁ, ଜାଣିପାରିବେ କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ। ସୁଶାନ୍ତ ପ୍ରଧାନ, ଜିଅନ୍ତା ଶବ ନାଟକ ଆଉ ଥରେ କୋଣାର୍କ ଗଣନାଟ୍ୟ ରିପିଟ୍ କଲେ ଭଲ ହୁଅନ୍ତା। ସୁଶାନ୍ତ ବାବୁ, ଜିଅନ୍ତା ଶବ ନାଟକ ହେଉଛି ଟାଇଗର ତାରିଣୀ ଗଣନାଟ୍ୟର ନାଟକ। ତାହା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ନାଟକ ନୁହେଁ। ବର୍ତ୍ତମାନ ତାରିଣୀ ଗଣନାଟ୍ୟ ବନ୍ଦ ହୋଇ ରହିଛି, ସେ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଅଛି, ଆଗକୁ ଆସିନାହିଁ। ତେଣୁ ଜିଅନ୍ତା ଶବ ହେଉଛି ତାରିଣୀ ଗଣନାଟ୍ୟର ନାଟକ। ଯଦି କୌଣସି ଅନୁଷ୍ଠାନ ସେ ନାଟକର ରିମଡେଲିଂ କରି ପ୍ରସାରଣ କରିପାରନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ଆମେ ଆଶା କରୁଛୁ। ଭୋଳାନାଥ ପଟେଲ, ସନ୍ତୋଷ ବାବୁ ନମସ୍କାର। ସତ୍ୟ ଜେନାଙ୍କୁ thanks, young ଆର୍ଟିଷ୍ଟଙ୍କୁ ଚାନ୍ସ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭୋଳାନାଥ ବାବୁ ଯେ ଯାତ୍ରା ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନାଙ୍କୁ ବଧେଇ ଜଣାଇଛନ୍ତି, ତାଙ୍କ ଅନୁଷ୍ଠାନରେ କିଛି ନୂଆ କଳାକାରଙ୍କୁ ସେ ସ୍ଥାନ ଦେଇଛନ୍ତି ଅଭିନୟ କରିବା ପାଇଁ। ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ସତ୍ୟବାବୁଙ୍କୁ ଧନ୍ୟବାଦ ଦେଉଛୁ ଯେ ସିଏ ନୂତନ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଲୋକ କୁମାର ବେହେରା, ଭାଇ, ନୂତନ ଯାତ୍ରା ଅନୁଷ୍ଠାନ ଓଡ଼ିଶା ଅପେରାର ହିରୋ ରାଜର ସାକ୍ଷାତକାର ନିଅନ୍ତୁ। ଆଲୋକ ବାବୁ, ଅପେକ୍ଷା କରନ୍ତୁ। ବର୍ତ୍ତମାନ ଓଡ଼ିଶା ଅପେରାର ଆଖଡ଼ା ଶାଳରେ ଆଖଡ଼ା ପର୍ବ ଚାଲୁ ରହିଛି। ଯାତ୍ରା ଅନୁଷ୍ଠାନ ବାହାରକୁ ଆସୁ, ମୁକ୍ତିଲାଭ କରୁ। ଆଉ ଆପଣ ଯେ କହୁଛନ୍ତି ନାୟକ ରାଜ, ନିଶ୍ଚିତ ଭାବରେ ଆମେ ତାଙ୍କ ସାକ୍ଷାତକାର ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଆପଣ ଅପେକ୍ଷା କରନ୍ତୁ। ମା ରୁକ୍ମଣୀ ଭିଜନ, ଟିକିଏ କଥା, ଯାତ୍ରା ଜଗତର ସମସ୍ତ ଟିକିନିଖି ଖବର ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିବାରୁ ଧନ୍ୟବାଦ। ସମସ୍ତ ଯାତ୍ରା ପାର୍ଟିର ଯୋଗାଯୋଗ ନମ୍ବର ଟିକେ ସଂଗ୍ରହ କରି ପ୍ରସାରଣ କଲେ ଭଲ ହୁଅନ୍ତା। ଧନ୍ୟବାଦ। ଆପଣଙ୍କ ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ ଯାତ୍ରା ଜଗତର ଟିକିନିଖି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ଏ ଯେଉଁ ଲେଖିଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ ଯୋଗାଯୋଗ ନମ୍ବର ବିଷୟରେ, ନିଶ୍ଚିତ ଭାବରେ ଆମେ ଆଗାମୀ ଭବିଷ୍ୟତରେ ସମସ୍ତ ଅନୁଷ୍ଠାନର ପରିଚାଳକ ମାଲିକମାନଙ୍କର ଯୋଗାଯୋଗ ନମ୍ବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ସଞ୍ଜୟ ଭୋଇ, ଟିକିଏ କଥା ଚ୍ୟାନେଲ ସନ୍ତୋଷ ବାବୁଙ୍କୁ special thanks. Jollywood queen, so sweets, beautiful heroine ଭାବନା କର। ଟିକିଏ କଥା ଚ୍ୟାନେଲ ହିଁ ଆମକୁ ଫାଷ୍ଟ ଇଣ୍ଟରଭ୍ୟୁ ଭାବନାଙ୍କ ଦେଖିଲୁ। ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଦେଖୁଛନ୍ତି। ଆମେ ଭାବନାଙ୍କ ସହିତ ଯାତ୍ରା କ୍ୟାମ୍ପରୁ ସେ ସାକ୍ଷାତକାରଟି ଆଣିଥିଲୁ। ନିକଟ ଭବିଷ୍ୟତରେ ଆମେ ଆମ ଷ୍ଟୁଡ଼ିଓକୁ ତାଙ୍କୁ ଆମନ୍ତ୍ରଣ କରି ତାଙ୍କର ଏକ ସାକ୍ଷାତକାର ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ତା ଖୁବ୍ ଶୀଘ୍ର ଫଳବତୀ ହେବ। ପାଖାପାଖି ଆମ ବାଲେଶ୍ୱର ପାଖାପାଖି ପାର୍ଟି ଆସିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରି ଏକ ଭଲ ଭାବରେ ତାଙ୍କର ଅନ୍ତର୍ଦାହ, ତାଙ୍କ ଯାତ୍ରାର ଆସିବାର ଇତିହାସ ନିଶ୍ଚିତ ଭାବରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଅଭିଜିତ ଦାସ, ମୁଁ ନାରୀ ନୁହେଁ ନର୍କର ପୂଜାରିଣୀ, the best dialogue of Bhabani ନାନୀ, ନାଟକ ସରୁନି ଗପ କି ସରୁନି ପାପ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଗତ ଯାତ୍ରା ବର୍ଷରେ ଭାବନା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଭିନୟ କରୁଥିଲେ। ତୁଳସୀ ଗଣନାଟ୍ୟ ଗୋଟେ ନାଟକ ଥିଲା ସରୁନି ଗପ କି ସରୁନି ପାପ, ସେଥିରେ ଏକ ଦମଦାର ଭୂମିକାରେ ଅଭିନୟ କରୁଥିଲେ ଭାବନା। ଆଉ ତାଙ୍କର ଏଇ ଗୋଟିଏ ଭଲ ଡାଇଲଗ ଥିଲା, ମୁଁ ନାରୀ ନୁହେଁ ନର୍କର ପୂଜାରିଣୀ, ଯାହାକି ଦର୍ଶକମାନଙ୍କୁ ବହୁ ମାତ୍ରାରେ ଛୁଇଁଥିଲା ଏଇ ଡାଇଲଗଟି, ଏଇ ସଂଳାପଟି। ଆଉ ଅଭିଜିତ ବାବୁଙ୍କ ମନକୁ ମଧ୍ୟ ତାହା ଛୁଇଁଛି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଭାବନାଙ୍କୁ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏକ ବାର୍ତ୍ତା ଭାବନାଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଆଜି ଆମେ ସନ୍ଧ୍ୟାରେ ଦେବା ପାଇଁ ଚେଷ୍ଟା କରିଛୁ। ତା ଆପଣମାନଙ୍କର ମନକୁ କିଭଳି ଭାବରେ ଛୁଇଁଛି, ନିଶ୍ଚିତ ଭାବରେ ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆମେ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ଗୋଟିଏ ନାଟକର ସମୀକ୍ଷା କରିବୁ। ଯଦି କୌଣସି ନାଟକର କିଛି ତଥ୍ୟ ଆପଣମାନେ ଜାଣିଥାନ୍ତି, ସେ ନାଟକ ବିଷୟରେ ତଥ୍ୟ ଆମକୁ ଜଣାଇଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଚ୍ୟାନେଲ ଚାଲେ, ଆଉ ସମସ୍ତଙ୍କ ସହଯୋଗ, ଆମେ ଯେ ଯାତ୍ରାର ସବୁ ଜାଣିଛୁ ତାର କିଛି ମାନେ ନାହିଁ। ତେଣୁ ଆପଣମାନଙ୍କର ଯଦି ଯାତ୍ରା ଭିତ୍ତିକ ଖବର ଆପଣମାନଙ୍କ ପାଖରେ କିଛି ଅଛି, ଭିଡ଼ିଓ ଅଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଆମେ ଆପଣଙ୍କୁ ସୁଯୋଗ ଦେବୁ। ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି ଆଉ ତଥ୍ୟ ମଧ୍ୟ ଆମ ପାଖରେ ପହଞ୍ଚାଇ ପାରନ୍ତି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।